ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଜାଣିଥିବେ, ଯାହାକି ଏବେ ଏବେ ରିସେଣ୍ଟଲି ସରକାର ଘୋଷଣା କରିଥିଲେ ଏପ୍ରିଲ ପ୍ରଥମ ସପ୍ତାହରେ 2-2 ହଜାର ଟଙ୍କା ଲେଖାଏଁ ମିଳିବ ବୋଲି। ତାହା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହି କିଷାନ ଯୋଜନାରେ କେଉଁମାନଙ୍କୁ ପଇସା ମିଳିବ, ଆପଣ କିପରି ଜାଣିବେ, ଯାହାକି ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ତ ପ୍ରଥମେ ଆପଣ pmkisan.gov.in ଏହାର ଅଫିସିଆଲ ୱେବସାଇଟ୍ ଓପନ୍ କରିବେ। ତାପରେ ଆପଣଙ୍କୁ ମିଳିଯିବ ଏଠି ଫାର୍ମର୍ସ କର୍ଣ୍ଣର। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ମିଳିଯିବ ଆପଣଙ୍କୁ ବେନିଫିକାରୀ ଲିଷ୍ଟ। ତେବେ ଆପଣ ଏହାରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିଛନ୍ତି, ଆପଣଙ୍କ ସାମ୍ନାରେ ପଳେଇ ଆସିବ ନିଜର state, district, sub district, block, village। ତ ଯେହେତୁ ଆମେ ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେବି। ତ ଆପଣ ଏଇଭଳି ଭାବରେ ଯେମିତି ମୁଁ କହୁଛି, ସେଇଭଳି ଭାବରେ କରିବେ। ତାପରେ ଆପଣଙ୍କର ପଳେଇ ଆସିବ ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ, ସେଇ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ରହୁଛି ସବ୍ ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଥିବେ, ଯାହାକି ତାହା ମଧ୍ୟ ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କର ଆସୁଛି ବ୍ଲକ। କେଉଁ ବ୍ଲକରେ ଅଛନ୍ତି ଆପଣ, ଯେଉଁ ବ୍ଲକ ଥିବେ ସେଇ ବ୍ଲକରେ ମଧ୍ୟ ଦେଇଦେବେ। ତାପରେ ଆପଣଙ୍କ ଭିଲେଜ ନାଁ କ'ଣ, ଯାହା ଭିଲେଜ ନାଁ ଥିବ ସେଇ ମଧ୍ୟ ଭିଲେଜ ନାଁ ଦେଇଦେବେ। ଏସବୁ କରିସାରିଲା ପରେ ସାଇଟ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଗେଟ୍ ରିପୋର୍ଟ ଲେଖା ହେଇଛି। ତେବେ ଆମେ ଏଇ ଗେଟ୍ ରିପୋର୍ଟରେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଯେଉଁମାନଙ୍କର ନାମ ଅଛି, ଦେଖନ୍ତୁ ଲିଷ୍ଟ ଅଲରେଡ଼ି ବାହାରି ଆସିଲା ସମ୍ପୂର୍ଣ୍ଣ। ଏହି ଲିଷ୍ଟ ଯାହାର ନାମ ଥିବ, ସେଇମାନଙ୍କୁ ହିଁ ପଇସା ମିଳିବ ଏଇ ଏପ୍ରିଲ ମାସର ପ୍ରଥମ ସପ୍ତାହରେ 2000 ଟଙ୍କା। ତାପରେ ଏଇଠି ଦେଖନ୍ତୁ ଆହୁରି 1, 2, 3, 4 ଲେଖା ହେଇଛି। ପୁଣି 2ରେ କ୍ଲିକ୍ କଲେ ପୁଣି ନେକ୍ସଟ ଯାହାର ନାମ ଅଛି, ସବୁ ଏଇଭଳି ଭାବରେ ଆପଣ ନିଜ ନିଜର ନାମ ଚେକ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି ବହୁତ ଜଲ୍ଦି 2000 ଟଙ୍କା। ତା ଛଡ଼ା ଯେଉଁମାନେ ରହିଲେ ନିର୍ମାଣ ଶ୍ରମିକ, ଯାହାର ଲାବର କାର୍ଡ଼ରେ ଆକାଉଣ୍ଟ ଅଛି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି 1500 ଟଙ୍କା। ତା ଛଡ଼ା ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ମିଳିବାକୁ ଯିବ, ଯେଉଁଥିରେ କି 1000 ଟଙ୍କା ଲେଖା ରାସନ କାର୍ଡ଼ ମିଳିବ। ଏଇଭଳି ଭାବରେ କିଛି ସରକାର ନୂଆ ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଏମିତି ଚେକ୍ କରନ୍ତୁ। ଏଇ ଥିଲା ବାସ୍ ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ, ଅପଡ଼େଟ୍ଟିଏ ଆପଣମାନଙ୍କ ପାଇଁ।